ଜଳପ୍ରପାତକୁ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡୁଡୁମା ଜଳପ୍ରପାତକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଆଜି ବିଦେଶୀ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିଥିଲା। ପ୍ରାୟ 100 ବିଦେଶୀ ପର୍ଯ୍ୟଟକ ଆସି ପହଞ୍ଚିଛନ୍ତି ଡୁଡୁମା ଜଳପ୍ରପାତକୁ। ସମସ୍ତେ ବିଦେଶୀ ପର୍ଯ୍ୟଟକ ଇଟାଲୀରୁ ଆସିଛନ୍ତି। ଶୀତୁଆ ସକାଳରେ ସବୁଜିମା ଭରି ରହିଥିବା ଡୁଡୁମା ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି ଏହି ପର୍ଯ୍ୟଟକମାନେ। ଡୁଡୁମା ବୁଲିବା ପରେ ଅନକାଡେଲି ସାପ୍ତାହିକ ହାଟକୁ ଯାଇ ବଣ୍ଡା ମହିଳାଙ୍କୁ ଦେଖିବା ସହ ବଣ୍ଡା ଜନଜାତି ଏବଂ ଗାଦବା ବ୍ୟବହାର କରୁଥିବା ଅଳଙ୍କାର କିଣିବା ଏବଂ ସେମାନଙ୍କ ବେଶଭୂଷାର ଚିତ୍ର ନିଜ କ୍ୟାମେରାରେ ତୋଳି ନେଇଛନ୍ତି। ତେବେ ବିଦେଶୀ ପର୍ଯ୍ୟଟକଙ୍କ ଏତେ ପରିମାଣରେ ଆସିଥିବା ଡୁଡୁମାକୁ ଆହୁରି ବିଦେଶୀ ପର୍ଯ୍ୟଟକ ଆସିବା ମନ ବଳାଉଛି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକେ। କାରଣ ଡୁଡୁମାର ସୌନ୍ଦର୍ଯ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବିଦେଶରେ। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।